ଜମି ପାଇଁ ଆରମ୍ଭ ହେଲା ଗୋଷ୍ଠୀ ସଂଘର୍ଷ,ସଙ୍ଗବଦ୍ଧ ଆକ୍ରମଣ କଲେ ଗ୍ରାମରଯୁବକ ତୁଷାର ପରିଡ଼ାଙ୍କୁ ଗୋପ ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ସୂଚନା ମୁତାବକ, ଦୀର୍ଘ ଦିନ ହେବ ବିରିତୁଙ୍ଗ ପଞ୍ଚାୟତ ଚେଙ୍ଗଇଲ ଗ୍ରାମର ଅଭୟ ପରିଡ଼ା ଓ ତୁଷାର ପରିଡ଼ାଙ୍କ ପରିବାର ମଧ୍ୟରେ ଜମିଜମାକୁ ନେଇ ଗଣ୍ଡଗୋଳ ସହ ଗୋପ ଥାନାରେ ଅଭିଯୋଗ ହୋଇଆସୁଥିଲା। ଗୋପ ପୋଲିସ ଦୁଇ ପରିବାରକୁ ଡାକି ବୁଝାସୁଝା କରି ଲିଖିତ ଅଭିଯୋଗ ଲେଖି ସମାଧାନ କରି ଘରକୁ ପଠାଇ ଦେଉଥିଲେ। ହଠାତ୍ ଆଜି ଦୁଇ ପରିବାର ମଧ୍ୟରେ ଜମିକୁ ନେଇ ପାଟିତୁଣ୍ଡ ହେବାବେଳେ ତୁଷାରର ପରିବାର ଘରେ ନଥିବା ବେଳେ ଅଭୟ ପରିବାର ଏକତ୍ର ହୋଇ ତୁଷାରକୁ ଆକ୍ରମଣ କରିଥିଲେ। ଘଟଣାସ୍ଥାନରେ ତୁଷାର ଗୁରୁବାର ହୋଇ ଗୋପ ମେଡିକାଲରେ ଚିକିତ୍ସା ହେବାବେଳେ ଗୋପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ଅଭିଯୋଗ ପାଇଁ ଗୋପ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହାନ୍ତି।
ନା କ'ଣ?
ଗାୟତ୍ରୀ ପରିଡ଼ା।
କ'ଣ ପାଇଁ ଥାନାକୁ ଆସିଥିଲ ଆଜି?
ମୋ ବାବାଙ୍କୁ ବାଡ଼େଇଛନ୍ତି ରୋଡ଼ ଉପରେ, ବହୁତ କଷ୍ଟ ଲାଗିଲା, ସେଥିପାଇଁ ମୁଁ ଆଜି ଆସିଛି।
କ'ଣ ପାଇଁ ବାଡ଼େଇଲେ? କୋଉମାନେ ବାଡ଼େଇଲେ?
ଆମ ଗାଁ ଲୋକମାନେ ବହୁତ ଜୋର ତାଙ୍କୁ ପିଟି ଦେଲେ। ମୁଁ କ'ଣ ପାଇଁ ବାଡ଼େଇଲେ ସେଇଟା କହିପାରିବିନି, କାରଣ ମୁଁ ସ୍କୁଲରେ ଥିଲି। ସ୍କୁଲରେ ଆଇଲା ପରେ ଘଟଣା ଦେଖିଥିଲି ଯେ ସେଥିପାଇଁ କହିବି।
ଆପଣଙ୍କ ପରିଚୟ?
ଆଜ୍ଞା।
ଆପଣଙ୍କ ପରିଚୟ?
ପରିଚୟ କୈଳାସ ପରିଡ଼ା।
ଘର?
ଚେଙ୍ଗେଇଲ।
କ'ଣ ପାଇଁ ମେଡିକାଲରେ ଆପଣଙ୍କ ପୁଅକୁ ନେଇକି ଆସିଛନ୍ତି? କ'ଣ ହେଇଛି ପୁଅର?
ଆଜ୍ଞା, ମୁଁ ତ ବିଲକୁ ଯାଇଥିଲି, ମୁଁ ଉପସ୍ଥିତ ନଥିଲି ସେଠି। ଇଏ ତ କ'ଣ ତାଙ୍କର ଝଗଡ଼ା ଝଗଡ଼ି ହେଇକି ଆଉ ଜମିବାଡ଼ି ଇଏରୁ ତ କ'ଣ ବୋଲାବୁଲି ହେଇକି ତାଙ୍କ ତ ବାଡ଼ିଆ ପିଟା ହେଇକି। ଆମେ ତ ବାପ ପୁଅ କେହି, ସାନ ପୁଅ ନାହିଁ କି ମୁଁ ନାହିଁ, ଆଉ ତ କେହି ନାହାନ୍ତି। ବିଲ ବାଡ଼ି ଯାଇନ୍ତି, ସେ ଛକିକିରି ବୋଲାବୁଲି ହେଇକି ଆକୁ ବାଡ଼େଇ ହେଇକି ରୋଡ଼ ଉପରେ।
କୋଉମାନେ ବାଡ଼େଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମର ସେ ଭାଇ ପୁତୁରା ଏମିତି ସବୁ, ଆଉ ଆମର ଜ୍ଞାତିର।
କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.